ଏବଂ ଆଜି ଆମର ଦୁଇ ଜଣ ଅତିଥି ବୋଲି ତ ନାଇଁ କହେ, ଆମର ସଂଗ୍ରାମର ସାଥୀ ଯାହାଙ୍କୁ ନବୀନ ବାବୁ ପଠେଇଛନ୍ ଆଜି ଗର୍ଜନ ସମାବେଶ ଲାଗି, ଆମର ବନ୍ଧୁ ଦେବୀ ବାବୁ ଏବଂ ଯୁବ ନେତା କଲିକେଶ ବାବୁ, ମଞ୍ଚ ଉପରେ ଥିବା ଆମର ସମସ୍ତ ନେତୃମଣ୍ଡଳୀ ଏବଂ ବହୁତ ସଂଖ୍ୟାରେ ଆଜି ଉପସ୍ଥିତ ହେଇଥିବା ଏନୁ କାଣା କହିବି, ଭାରତୀୟ ଜନତା ପାର୍ଟି ବୋଲଛେ ଚାଷୀ କେହି ନୁହଁ। ମୋର ପ୍ରିୟ ଚାଷୀ ଭାଇମାନେ, ଆଉ ବିଜେଡି ବାଲା ଚାଷ ନାଇଁ କରନ୍ କେଁ? ଯେନ୍ମାନେ ଆଜି ସମାବେଶକୁ ଚାଷୀ ସମାବେଶ ବୋଲି ନୁହେଁ ବୋଲି କହୁଛନ୍, ସେମାନେ ଚାଷୀର କାଣା ବ୍ୟାଖ୍ୟାନ କରସନ୍ ଯେ ମୁଁ ନାଇଁ ଜାନି। ସେମାନେ ଖେତ ଖଲା ଦେଖିଛନ୍ କି ନାଇଁ ମୁଇଁ ନାଇଁ ଜାନି। ଖାଲି ଠିକା କଣ୍ଟ୍ରାକ୍ଟରେ ବୋଧେ ମାତିଛନ୍, ଚାଷୀ କାଣା ସେମାନେ ଜାନି ନାହିଁ। ଯେନ୍ମାନେ ଚାଷୀକୁ ଦେଖବାର୍ ଲାଗି ଚାହୁଁଛନ୍, ଦୟାକରି ସେ ଭାରତୀୟ ଜନତା ପାର୍ଟି ନେତାମାନେ ଆସିକି ଟିକେ ଦେଖିଛନ୍ ଚାଷୀ ଚେହେରା ମାନେ କାଣା ଦେଖିଛନ୍ ଏ ଜାଗାରେ। ଆଜି ଆମର ନେତୃମଣ୍ଡଳୀ ପ୍ରାଞ୍ଜଳ ଭାବରେ ସବୁ କଥା ବୁଝେଇକିରି କହିଲେନ ଏବଂ ବୁଝାବାର ବି ଦରକାର ନାହିଁ। ଆପଣମାନେ ସମସ୍ତେ ବୁଝିଛନ୍, ଆପଣମାନେ ସବୁ ହୃଦୟଙ୍ଗମ କରୁଛନ୍ ସେ କଥାକୁ। ଆପଣମାନଙ୍କୁ ଭାଷଣ ଦେଇକିରି ବୁଝାବାର ନାହିଁ ନ, ଆପଣ ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ମିନିଟ ତାକୁ ଅଙ୍ଗେ ଅଙ୍ଗେ ନିଭାଉଛନ୍ କଷ୍ଟକୁ, ଦାରୁଣ ଦୁଃଖକୁ, ଏବଂ ସମସ୍ତଙ୍କର ଆତ୍ମା ମାନେ ଆଜି ଅଶାନ୍ତି ହେଇକରି ଅଛି। ସମସ୍ତଙ୍କ ମନ ଭିତରେ ଆଜି ନିଆଁ ଜଳୁଛେ। ପ୍ରତ୍ୟେକ ଚାଷୀ ମନ ଭିତରେ ନିଆଁ ଜଳୁଛେ, ପ୍ରତ୍ୟେକ ଚାଷୀ ପରିବାରର ମନ ଭିତରେ ନିଆଁ ଜଳୁଛେ, ପ୍ରତ୍ୟେକ ଗାଁରେ ନିଆଁ ଜଳୁଛେ ଆଜି। ଆଉ ବେଶୀ ସମୟ ନାହିଁ ନ, ଚାଷୀର ମନ ହୃଦୟରୁ ଯେନ୍ କୋହ ଉଠୁଛେ, ଯେ ନିଆଁ ଜଳୁଛେ, ଇ ନିଆଁ ଭାରତୀୟ ଜନତା ପାର୍ଟି ସରକାର କେ ବି ଜାଲି ଦବା ଇ ନିଆଁ, କୌଣସି ସନ୍ଦେହ ନାହିଁ। ସମୟକୁ ଅପେକ୍ଷା କରନ୍ତୁ। ମୁଇଁ ବିଶେଷ ଡିଟେଲକୁ ନାଇଁ ଯାଏ। ଆଜି ସକାଳୁ ଜଣେ ବନ୍ଧୁ ମୋର ପାଖକୁ ଆସିଥିଲେ, ଚାଷୀ ସମାବେଶକେ ଆପଣ କେତେବେଳେ ଯିବେ ବୋଲି। ମୁଁ ତାଙ୍କୁ କହିଲି, ମୁଁ କାଣା ଚାଷୀ ସମାବେଶକେ ଯିମି, ମୋର ମୁହଁ ଯାକ ତ କଲା ବୁଲା ହେଇଛେ, କାଦୋ ଛିଚଡ଼ା ହେଇଛେ। ସେ ବୁଝି ନାଇଁ ପାରିଲେ। ମୁଇଁ କାହା ନାଁ ନେବାର ଲାଗି ନାଇଁ ଚାହେଁ। କାଲି ବହୁତ କହିସନ୍ ନାଇଁ, कीचड़ उछालते हैं, ହିନ୍ଦୀରେ କହିସନ୍ ନାଇଁ। କାଲି ଭାରତୀୟ ଜନତା ପାର୍ଟିର ଜଣେ ବନ୍ଧୁ ବହୁତ କାଦୋ ଫେକିଛନ୍ ଆମର ଉପରେ, କିନ୍ତୁ ସେ କାଦୋର ଗୋଟେ ଛିଟା ବି ଆମର ଚେହେରା ଦେଖୁଛ ଭାଇମାନେ? ଯେ ଅନ୍ୟର ମୁହଁକେ ମଇଲା ଫିକ୍ସି, ତାର ମୁହଁ ପହଲା କଲା ହେସି, ଆମର ମୁହଁ କଲା ନାଇଁ ହୁଏ। ପ୍ରଶ୍ନ କରା ହଉଛେ, ମୁଁ ତ ବର୍ତ୍ତମାନ ମୁଁ ରେଢ଼ାଖୋଲର ବିଧାୟକ, ରେଢ଼ାଖୋଲରେ ସଭା ନେଇକରି ବରଗଡ଼େ ସଭା କରିବେ, ପଦମପୁରରେ ସଭା କରିବେ। ଆରେ ଭାଇ, ତମେ କେବେ ରାଜନୀତି ଜନ୍ମ ହେଲା ମୁଁ ନାଇଁ ଜାନି। ମୁଇଁ 55 ବର୍ଷ ଧରିକରି ଯେତେବେଳେ 18 ବର୍ଷର ଯୁବକ ଥିଲି, ଓଡ଼ିଶାରେ ରାଜନୀତି କରୁଛି, ଖାଲି ବରଗଡ଼ ନାଇଁ କରି। ଏବଂ ଓଡ଼ିଶାର 30ଟା ଜିଲ୍ଲା ଭିତରୁ ଏନ୍ତା ଗୋଟେ ଜିଲ୍ଲା ନାଇଁ ନ ଯେନ୍ ଜିଲ୍ଲାକେ ନାଇଁ ଯାଇକରି ମୁଁ ସଭା ନାଇଁ କରି। ଯଦି ମୁଁ ଓଡ଼ିଶାର 29ଟା ଜିଲ୍ଲାରେ ସଭା କରିପାରିଲି, କେହି ମତେ ବାଧା ନାଇଁ ଦେଲେ, ପ୍ରଶ୍ନ ନାଇଁ ଉଠାଲେ, ଯେନ୍ ଜାଗାରେ ମୁଇଁ ଜନ୍ମ ହେଇଛେ ସେଠି ଯଦି ସଭା କଲି ବୋଲେ ବହୁତ ଲୋକର ମୁହେଁ ନିଆଁ ଲାଗିଯାଉଛି। ସମ୍ବଲପୁରରେ କହେସନ୍ ନିଆଁ ଲଗା, ସେନ୍ତା ନିଆଁ ଲଗା ମାନଙ୍କୁ ମୋର କିଛି ଉତ୍ତର ଦେବାର ନାହିଁ। କହୁଥିଲେ ଏନୁ ଦେବେଶ ବାବୁ, ଆମେ ସମଗ୍ର ଜୀବନ ରାଜନୀତିରେ ଶାଳୀନତାକୁ ରକ୍ଷା କରିକି ରହିଛୁ, ଶୃଙ୍ଖଳାକୁ ରକ୍ଷା କରିକି ରହିଛୁ। ରାଜନୀତିକୁ ଏତେ ତଳ ସ୍ତରକୁ ନେବାର ଲାଗି ଆମେ କେବେ ବି ଆମର ମାନସିକତା ନାଇଁ ଥାଇ, ଆଜି ବି ନେବାର ଲାଗି ଆମେ ଚାହବା, ତେଣୁ ତାକୁ ଆମେ ଭୁଲି ଯାଉଛୁ। ଆଜି ଚାଷୀ ଆଉ ଚାଷର ସମସ୍ୟା ସମ୍ପର୍କରେ, ସରକାରର ଦୁର୍ଗତି ଆଉ ଦୁର୍ନୀତି ବିଷୟରେ ବକ୍ତାମାନେ ବହୁତ କଥା। ମୁଁ କେବଳ ଠୋସ୍ କେତେଟା ଡାଟା ଦେମି ଆପଣମାନଙ୍କୁ। ହୁଏତ କାଲି ଆଜି ସକାଳେ ସାମ୍ବାଦିକ ବନ୍ଧୁମାନେ ଅଛନ୍, ପ୍ରେସ୍ କନଫରେନ୍ସ କରିକି କୁହାଯିବା ଯେ ଆମେ ଯାହା ଯାହା କହିଲୁ ଭୁଲ କହିଲୁ, ସେମାନେ ଯାହା କହୁଛନ୍ ସତ୍ୟାନ ସତ କହିଲେ। ତେଣୁ ମୁଁ କେତେଟା ଡାଟା ନୋଟ୍ କରିକିରି ଆଣିଛେଁ ଏବଂ ଏ ଡାଟା ମତେ ନବୀନ ପଟ୍ଟନାୟକ ନାଇଁ ପଠେଇ କି ଦେବୀ ମିଶ୍ର ଭୁବନେଶ୍ୱର ଧରିକରି କି କଲିକେଶ ବାବୁ ଧରିକରି ନାଇଁ ଆସି।
ଇ ଡାଟା ବିଜୁ ଜନତା ଦଳର ଡାଟା ନୁହେଁ। ଇ ଡାଟା ହଉଛି ଭାରତ ସରକାରର ଡାଟା, ଡବଲ ଇଞ୍ଜିନ ସରକାରର ଡାଟା। ଇନୁ ଯେନ୍ ପାର୍ଟିର ସରକାର ଅଛେ, ଦିଲ୍ଲୀରେ ସେହି ପାର୍ଟିର ସରକାର ଅଛି। ଏବଂ ଇନୁର ସରକାର ବିଷୟରେ, ଇନୁର ଧାନ କଲେକ୍ସନ ବିଷୟରେ ଭାରତ ସରକାର ଯେନ୍ ଡାଟା ଦେଇଛେ, ସେ ଡାଟା ଶୁଣିଦେଲେ ଇନୁ ଭାରତୀୟ ଜନତା ପାର୍ଟି ମାନଙ୍କର ମୁହଁରେ କଲା ଲାଗିଯିବ। ଆମର କଲା ଲଗାବା ଦରକାର ନାହିଁ, ତାଙ୍କର ମୁହେଁ କଲା। ଅସତ୍ୟ ଭଣ୍ଡାର ସେଇମାନେ ଖୋଲିଛନ୍। ଗୁଦାମ ଘର ବିଷୟରେ ସତ୍ୟ କଣେ ପ୍ରକାଶ କରୁଥିଲେ ଆମର ନେତାମାନେ। ଆମେ double engine, double engine, double engine କହୁଛୁ, ମୁଁ ଟ୍ରିପଲ ଇଞ୍ଜିନର କଥା କହିବି। ଇନୁ ବି ଯେନ୍ ପାର୍ଟିର ସରକାର, ଛତିଶଗଡ଼ରେ ବି ସେ ପାର୍ଟିର ସରକାର, ଦିଲ୍ଲୀରେ ବି ସେ ପାର୍ଟିର ସରକାର। ମତେ ଯଦି ରାଜନୀତି କରବାର ଥିତା, ଆମକୁ ଯଦି ରାଜନୀତି କରବାର ଥିତା କୃଷକର ସମସ୍ୟାକୁ ନେଇକରି, ଆମେ ସବୁ ସରକାରକେ ଗାଲି ଦେବୁ ଇ ଇସ୍ୟୁ ଉପରେ। କିନ୍ତୁ ଧାନ ସଂଗ୍ରହ ଇସ୍ୟୁ ଉପରେ ଭାରତୀୟ ଜନତା ପାର୍ଟି ଛତିଶଗଡ଼ ସରକାରକୁ ବି ସାର୍ଟିଫିକେଟ ଦଉଛି ଏବଂ ସେ ସାର୍ଟିଫିକେଟ ମୁଁ ଅନୁରୋଧ କରୁଛି ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଓ ବିଧାୟକ ମାନେ, ମୋର ଭାଷଣ ବା ଆମର ଭାଷଣ ନାଇଁ ଶୁଣ, ଆମର ଜବାବ ଦେବାର ଦରକାର ନାହିଁ। ଧାନ ସଂଗ୍ରହରେ ତୁମର ପଡ଼ୋଶୀ ରାଜ୍ୟ, ତୁମର ପାର୍ଟିର ସରକାର ଥିବା ଯେନ୍ ରାଜ୍ୟ, ଆମଠାରୁ ଛୋଟ ରାଜ୍ୟ, ଆମଠାରୁ କମ ଧାନ ଉତ୍ପାଦନ କରୁଥିବା ରାଜ୍ୟ, ଚାଷୀ ଠାରୁ, ତାର ଚାଷୀ ଠାରୁ, ଛତିଶଗଡ଼ର ଚାଷୀ ଠାରୁ କେନ୍ତା ରେକର୍ଡ ଧାନ ସଂଗ୍ରହ କରିକି ପେମେଣ୍ଟ କରୁଛେ, ତାର ହିସାବ ତୁମର ମହମ୍ମଦ ପତି ଦଉଛେ। ପଢ। ଆମେ କହିଲେ ତ ତୁମେ କହିବ ଭୁଲ କହୁଛ, ବିଜେଡି ବାଲା ମିଛ କହୁଛ, ନବୀନ ପଟ୍ଟନାୟକ କହିଲେ ତ କହିବ ଭୁଲ କହୁଛ। ଏଇଟା ଭାରତ ସରକାର କହୁଛି। ଟିକେ ଶୁଣିଦଉନ୍ ଭାଇମାନେ, ଶୁଣିଦଉନ୍ ଟିକେ। ଆମର କୃଷକ ପଞ୍ଜୀକରଣ ହେଇଛନ୍ ଓଡ଼ିଶାରେ, ଓଡ଼ିଶା ଫିଗର ଦଉଛେ ସବୁ ଚାଷୀ। ଇନୁ ଅନେକ ଚାଷୀ ଅଛନ୍, ଚେହେରା ଦେଖିଲେ ମୁଁ କହିଦେମି, ଯେନ୍ମାନଙ୍କର ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହୁଏ। ସତ୍ୟ ମିଛ? ହାତ କଥା ଭାଇମାନେ, କାହାର ନାଇଁ ହୁଏ ଦେଖ, ଠାଇଛନ୍ ସାମ୍ନାରେ। ଆଜି କେନ୍ ମାସ ହେଇଗଲା, କେତେ ତାରିଖ ହେଇଗଲା? ଆଜି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ବରଗଡ଼ ଅତାବିରା ଅଞ୍ଚଳର କିଛି ପଦମପୁର ପାଇକମାଲ ଅଞ୍ଚଳର ଅନେକ ଚାଷୀର ଧାନ କାର୍ଡ ରେଜିଷ୍ଟ୍ରେସନ ହୁଏ। ସତ କି ମିଛ? ତମେ କହିବ ଏଟା ମିଛ ହେ, ବିଧାୟକ ମାନେ, ଏମଏଲଏ ମାନେ। ଏବଂ ଓଡ଼ିଶାରେ, ମୁଁ ଓଡ଼ିଶାର ଫିଗର ଦଉଛି, ଏଟା ବାଟି ଖେଲା ଭାଷଣ ମାନେ ଦେବା, ଡାଟା ସହି, ତଥ୍ୟ ସହି। ଏବଂ କାହାର ତଥ୍ୟ? ଭାରତୀୟ ଜନତା ପାର୍ଟିର ସରକାର ଥିବା, ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥିବା ଭାରତ ସରକାରର ତଥ୍ୟ ଏଟା, ଦିଲ୍ଲୀ ସରକାରର ତଥ୍ୟ ଯେ ଓଡ଼ିଶାରେ କୃଷକ ପଞ୍ଜୀକରଣ ହେଇଛନ୍। ବର୍ତ୍ତମାନ ବି ବହୁତ କୃଷକ ରେଜିଷ୍ଟ୍ରେସନ ହୁଏ। ଏଟା କହିଲେ ତମକୁ ପିତା ଲାଗୁଛି। 19,66,181 କୃଷକ ପଞ୍ଜୀକରଣ ହେଇଛନ୍। ବହୁତ କୃଷକ ବାଦ ପଡ଼ିଛନ୍, ତାରପରେ ବି 19,66,181 କୃଷକ ପଞ୍ଜୀକରଣ ହେଇଛନ୍। ଆଜି ପର୍ଯ୍ୟନ୍ତ କେତେକ କୃଷକମାନଙ୍କ ଠାରୁ ଓଡ଼ିଶା ସରକାର ଧାନ ଘିନି ସାରିଲାନ ଜାଣିଛନ୍ ଭାଇମାନେ? 19 ଲକ୍ଷ ଗୋଟେ ବଡ଼ ଫିଗର। ତ କିଏ ଭାବୁଥିବ 15 ଲକ୍ଷ, 16 ଲକ୍ଷ, 17 ଲକ୍ଷ ଚାଷୀରୁ ଫେର ଘିନିଥିବେ, କିଛି ଅଳ୍ପ ଚାଷୀ ବଞ୍ଚି ଯାଇଥିବେ। ନୁହେଁ, 19,66,181 ଚାଷୀର ରେଜିଷ୍ଟ୍ରେସନ ହେଇଛେ। ସେ ଭିତରୁ ଗତକାଲି ସୁଦ୍ଧା, ଆଜି 2 ତାରିଖ ହେଲା, ଏଇଟା 1 ତାରିଖ ସନ୍ଧ୍ୟା ସୁଦ୍ଧା ରିପୋର୍ଟ, ଭାରତ ସରକାର ରିପୋର୍ଟ, ଭାରତ ସରକାର ପୋର୍ଟାଲ ଖୋଲିଦେଲେ ରିପୋର୍ଟ ଆଇବା। 19,66,181 ଚାଷୀରୁ ବର୍ତ୍ତମାନ ସୁଦ୍ଧା ମାତ୍ର 7,95,200 ଚାଷୀ ଠାରୁ ସରକାର ଧାନ ଘିନିଛେ। 19,66,000, ପାଖାପାଖି 20 ଲକ୍ଷ ଚାଷୀ ଚାଷ କରିଛନ୍। ସରକାରୀ ରିପୋର୍ଟ ଅନୁସାରେ ରେଜିଷ୍ଟ୍ରେସନ କରିଛ ତୁମେ, କିଛି ଛାଡ଼ି ଦେଇଛ ରେଜିଷ୍ଟ୍ରେସନ ନାଇଁ କରି। ଏବଂ ସେମାନଙ୍କର ଭିତରୁ ନଭେମ୍ବର 28 ତାରିଖରୁ ଧାନ ଘିନା ଆରମ୍ଭ ହେଲାନୁ, ଆଜି ଫେବୃଆରୀ 2 ତାରିଖ, କେତେ ମାସ ହେଇଗଲା? ସେ ଭିତରେ ତୁମେ ମାତ୍ର 7,95,266 ଚାଷୀରୁ ଧାନ ଘିନିଛ। ବଚିଗଲେ କେତେ? ଆହୁରି 11,70,915 ଚାଷୀନୁ ତୁମେ ଧାନ ନୁହେଁ ଘିନ। କେନ୍ ଯିବା ଚାଷୀ? ଜବାବ ଦିଅ, ଜବାବ ଦିଅ ତୁମେ। ଏଇଟା ମୁହଁରୁ ଆମେ ମିଛ ନା ଭାଷଣ ନାଇଁ ଦେବାର।
ତୁମରି ସରକାରର ଫିଗର ଏଇଟା ଦଉଛୁ ଆମେ। ଭାରତ ସରକାର ପୋର୍ଟାଲ ଖୋଲି ଦିଅ, ପ୍ରତିଦିନ ଫିଗର ଆସିବ। ଅନ୍ୟ ସଭାରେ ମାନକେ ବି କହିଛି ଏ କଥା। ଯଦି ଆମେ ମିଛ କହୁଛୁ, ତୁମେ ତାର ବଦଳେଇ ଦିଅ ତୁମର ଫିଗର। ଦ୍ୱିତୀୟ କଥା ମୁଁ କହିବି, ଆମର ସରକାର ଥିଲା ନବୀନ ପଟ୍ଟନାୟକର ସରକାର। ଧାନ ବିକଲାର କେତେ ଘଣ୍ଟା ପରେ ପେମେଣ୍ଟ ପାଉଥିଲ ଆପଣ ମାନେ? 48 ଘଣ୍ଟା ଭିତରେ ନା? କେତେ ଘଣ୍ଟା? 48 ଘଣ୍ଟା ଭିତରେ ପେମେଣ୍ଟ ମିଳୁଥିଲା। ଧାନ ଘିନବାର ବିକବାର ଚାଷୀ 48 ଘଣ୍ଟା ଭିତରେ ପେମେଣ୍ଟ ପାଉଥିଲା, ମିନିମମ୍ ସପୋର୍ଟ ପ୍ରାଇସ୍ ପାଉଥିଲା। ନୂଆ ସରକାର ହେଲା, ଟ୍ରିପଲ ଇଞ୍ଜିନ ସରକାର ହେଲା। ଗୋଟେ ଇଞ୍ଜିନ ଆମେ ସ୍ଲୋ ଥିଲୁ, ତେଣୁ ଦୁଇଟା ଇଞ୍ଜିନ, ତିନିଟା ଇଞ୍ଜିନ ଆହୁରି ସ୍ପିଡ ହେବାର କଥା। ତ ତୁମେ ଧାନ ଘିନଲା ଉତ୍ତରୁ 48 ଘଣ୍ଟା କାହିଁକି, 24 ଘଣ୍ଟାରେ ପେମେଣ୍ଟ ହେଇଯିବାର କଥା, 12 ଘଣ୍ଟାରେ ପେମେଣ୍ଟ ହେଇଯିବାର କଥା। ମୋର ଚାଷୀ ଭାଇମାନେ, ତମେ ଧାନ ବିକବାର ପରେ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 7,95,000 ଚାଷୀରୁ ଧାନ ଘିନା ହେଇଛେ। 20 ଲକ୍ଷ ଚାଷୀ ଭିତରୁ କେତେ ପରସେଣ୍ଟ ହେଲା? 40% ବି ନା ହେଲା, 22% କି 23% ହେଲା। ଏବଂ ଯେନ୍ 7,95,200, ଯେନ୍ 7,95,000 ଚାଷୀରୁ ତୁମେ ଧାନ କିଣିଛ, ସେମାନଙ୍କର ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ 3,27,273 ଚାଷୀର ପେମେଣ୍ଟ ନୁହେଁ ହୁଏ। ହିସାବ ଏଟା, ଅଧିକାଂଶ ଚାଷୀଙ୍କର ପେମେଣ୍ଟ ନୁହେଁ ହୁଏ। କି ଧାନ ବିକବାର 10 ଦିନ ହେଇଗଲାନ, 12 ଦିନ ହେଇଗଲାନ, 15 ଦିନ ହେଇଗଲାନ, 20 ଦିନ ହେଇଗଲାନ, ଲକ୍ଷ ଲକ୍ଷ ଚାଷୀ ଧାନ ବିକଲା ପରେ ବି ତାଙ୍କର ପେମେଣ୍ଟ ନାଇଁ ହୁଏ। ଏଇଟା ହଉଛି ତୁମର ସରକାର। ତୁମେ କହୁଛ, ଆମକୁ ଉଦାହରଣ ଦଉଛ ତୁମେ, ନବୀନ ପଟ୍ଟନାୟକ ସରକାର କାଣା କରୁଥିଲା ବୋଲି। ଆଉ ଥରେ କହିଦେମି, 3,27,273 not paid, not paid. ଆମର ସମୟରେ ଯଦି 7 ଦିନ ବି ଡେରି ହଉଥିଲା କିମ୍ବା 3 ଦିନ ବି ଡେରି ହଉଥିଲା, ଚାଷୀମାନେ ରାଜରାସ୍ତାକୁ ଉତରୁଥିଲେ। ଚାଷୀ ଆମକୁ ବି ଗାଲି ଦଉଥିଲେ ଆମେ ଯଦି ଭୁଲ କରୁଥିଲୁ। ଚାଷୀର ହକ୍ ଅଛି ଗାଲି ଦେବାର ସରକାରକୁ, ଚାଷୀର ଅଧିକାର ଅଛି। ସରକାର ଯଦି ଭୁଲ କରିଛେ, ଚାଷୀ ମାରଣ ନୀତି କରିଛେ, ସରକାର ଟଟି ଧରବାର ଅଧିକାର ଅଛି ଚାଷୀ। ଆମର ବି ଟଟି ଧରୁଥିଲେ ସରକାର, କିନ୍ତୁ ଚାଷୀ ଉପରେ ଆମେ କେବେ ଲାଠି ନାଇଁ ଚଲାଉଥାଇ, ପୁଲିସ ନେଇକରି ଦୁର୍ବ୍ୟବହାର ନାଇଁ କରୁଥାଇ। ଆମେ ଚାଷୀକୁ ଗୁଣ୍ଡା ଲଗେଇକରି ଆମେ ନାଇଁ ପିଟୁଥାଇ କେବେ, କି କେବେ ବି ଧନୁଯାତ୍ରାର ମଣ୍ଡପ ଉପରେ ଆମେ ନାଇଁ କହୁଥାଇ ଯେ ଚାଷୀ ନୌଟଙ୍କି କରୁଛେ ବୋଲିକରି କହିଥିଲୁ କେବେ? ଚାଷୀ ହକ୍ ଅଛି, ପରିଶ୍ରମ କରୁଛେ ଚାଷୀ, ଅନ୍ନ ଉତ୍ପାଦନ କରୁଛେ ଚାଷୀ, କୋଟି କୋଟି ଲୋକଙ୍କର ପେଟରେ ଆହାର ଦଉଛେ ଚାଷୀ। ସେ ଚାଷୀ ଟିକେ ସ୍ୱର ଉତ୍ତୋଳନ କଲେ, ତାର ମୁହଁରେ ଟିକେ ଅଶାନ୍ତି ବ୍ୟକ୍ତ କଲେ, ତୁମେ ସେ ଚାଷୀର ପେଟରେ ଲାତ ମାରବ, ତୁମେ ପୁଲିସ ଲଗେଇକରି ଚାଷୀର ପେଟରେ ଲାଠି ମାରବ ଏବଂ ଶେଷେ ତୁମେ ଗୁଣ୍ଡା ଲଗେଇକରି ଚାଷୀକି ପିଟବ। କେବେ କରିଥିଲ ବିଜୁଜନତା ଦଳର ସରକାର? କରିଥିଲା କେ କହ? ତାକୁ ଆମେ ବରଦାସ୍ତ କରିଛୁ। ଏଇଟା ହଉଛି ଗୋଟେ ସରକାରର ଚାଷୀ ନୀତି। ଏଇଟା କହିଲେ ତୁମେ ବୁଢା ହେଇଗଲନ, ତୁମେ ତୁମର ଏଇଟା ଛାଡ଼ିକରି ଇନୁ କାଙ୍କରି ସଭା କରବ। ଆରେ ଆମର ହକ୍ ଅଛେ, ସାରା ଓଡ଼ିଶାରେ ବୁଲି ବୁଲି ସଭା କରୁଥିଲୁ ଆଉ କରମୁ। ବରଗଡ଼ରେ ବି ଆନ୍ଦୋଳନ କରମୁ, କୋରାପୁଟରେ ବି ଆନ୍ଦୋଳନ କରମୁ, କଟକରେ ବି ଆନ୍ଦୋଳନ କରମୁ, ଢେଙ୍କାନାଳରେ ବି ଆରମ୍ଭ କରମୁ, ବଲାଙ୍ଗୀରରେ ବି ଆନ୍ଦୋଳନ କରମୁ। କେନ୍ସି ତାକତ ନାଇଁ ଆମକୁ ତୁମେ ମନା କରିପାରବ। ଆମେ କହୁଛୁ ପରେ ବିଜୁଜନତା ଦଳ ଚାଷୀର ବଳ, ଚାଷୀର ବଳ ବିଜୁଜନତା ଦଳ। ଆଜି ବି ଆମର ଅଛି ନୀତି। ତମେ ଗୋଟେ ବିଚିତ୍ର ସରକାର, କହିଲେ ତମକୁ ଖରାପ ଲାଗୁଛି, ନାଇଁ କହିଲେ ବୋଲେ ତୁମେ ଗୁଙ୍ଗା ହେଇଗଲ ବୋଲି ଆମେ କହୁଛ, କହିଲେ ବୋଲଛ ତୁମେ ଅଧିକା କହିଦଉଛ ବୋଲି କହୁଛ। ଆରେ ଏଇଟା ଗଣତନ୍ତ୍ର ଆଏ। ସରକାର ଥିଲେ ସମାଲୋଚନା ସହବାର ଲାଗି ପଡସି। ଆମେ ସହିଛୁ ସମାନ। ଲୋକ ସେତେବେଳେ ତାଙ୍କୁ ଅନେକ ଆମ ଦୋଷ ତ୍ରୁଟି ସମାଲୋଚନା କରୁଥିଲେ। ଯେତେବେଳେ ଲୋକ ଆମକୁ ସମାଲୋଚନା କରୁଥିଲେ, ଆମେ ଲୋକଙ୍କ ଉପରେ ଲାଠି ଗୁଲି ନାଇଁ ଚଳଉଥାଇ, ଆମେ ଆତ୍ମଶୁଦ୍ଧି କରୁଥିଲୁ। ଆମର ଭୁଲ କେନୁ ଅଛି ଆମେ ଜାଣିବା ଲାଗି ଚେଷ୍ଟା କରୁଥିଲୁ ଏବଂ ସେ ଭୁଲକୁ ଆମେ ସଂଶୋଧନ କରିବାର ଚେଷ୍ଟା କରୁଥିଲୁ। ଆଜି ଗୋଟେ ଉଲ୍ଟା ନ୍ୟାୟ। ତେଣୁ କେତେ ଦିନ ଆମେ ଏସବୁକୁ? ମୋ ପାଖରେ ବହୁତ ବହୁତ ଡାଟା ଅଛି। ବରଗଡ଼ ଡାଟା ଦେବି, ଏଇଟା ମୁଁ ଓଡ଼ିଶାର ଷ୍ଟେଟର ଡାଟା ଦେବି, ବରଗଡ଼ ଡାଟା ଦେବି। ବରଗଡ଼ ଜିଲ୍ଲାର ସବୁ ଚାଷୀମାନେ ଆପଣମାନେ ଆଇଛନ୍। ବରଗଡ଼ ଜିଲ୍ଲାର 1,63,630 ଏକର ରେଜିଷ୍ଟ୍ରେସନ ହେଇଥିଲା। ସେଥିରୁ 1,02,102 ଚାଷୀଙ୍କ ଠାରୁ କାଲି ତକ ଧାନ କିଣା ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏମଏସପି ଦିଆ ହେଇଛେ 54,225 ଚାଷୀ। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ 47,877 ଚାଷୀର ବ୍ୟାଙ୍କ ଆକାଉଣ୍ଟରେ ପଇସା ନୁହେଁ ପଡ଼େ। ଯେନ୍ମାନେ ତ ରେଜିଷ୍ଟ୍ରେସନ ତୁମ ମାନଙ୍କର ନାଇଁ ହେଇପାରି ଭୋଗୁଛ, ଆଉ ନାଇଁ ହୁଏ। ଯେନ୍ମାନଙ୍କର ରେଜିଷ୍ଟ୍ରେସନ ବି କଷ୍ଟମଷ୍ଟେ ହେଲା, କଷ୍ଟମଷ୍ଟେ ଧାନ ବି ବିକିଲେ, ଆଜି ପର୍ଯ୍ୟନ୍ତ 47,877 ଚାଷୀଙ୍କ ପେମେଣ୍ଟ ବ୍ୟାଙ୍କରେ ଜମା ନୁହେଁ ହୁଏ। ଆମେ କହିଲେ ଆମେ ଭୁଲ ହେବୁ, ଆମେ କହିଲେ ତୁମେ ଆମ ଭିତରେ କାଦୋ ଫିକବ, ମଇଲା ଫିକବ। ଆରେ ଯିଏ ଦୁସରା ମୁହେଁ ମଇଲା ଫିକ୍ସି, ପହଲା ତାର ମୁହଁଟା କଲା ହେସି, ତାର ମୁହଁଟା ମଇଲା ହେସି ପହଲା। ଆମେ ତୁମର ମୁହଁ ମଇଲା କରିବା ଦରକାର ନାହିଁ। ଗୋଦାମ ବାବଦରେ ଯେଉଁ ତଥ୍ୟ ଭାଇମାନେ ଦେଲେ, ଭଉଣୀମାନେ ଦେଲେ, କାହାର ମୁହଁଟା କଲା ହେଲା? ଆମର ମୁହଁ କଲା ହେଲା, ତୁମର ମୁହଁ କଲା ହେଲା? ମିଛ କହୁଛ, ଅସତ୍ୟ କହୁଛ। ତେଣୁ ମୋର ପାଖରେ ଆହୁରି ତଥ୍ୟ ବହୁତ ଅଛି, ମୁଁ ଦେଲେ ବହୁତ ସମୟ ଲାଗବ, ନାଇଁ ଦିଏ। ତେଣୁ ମୁଁ ଦେଇଦେବି, ସବାସରେ ମୁଁ ଦେଇଦେବି। କାରଣ ଏଇଟା ମୁଇଁ କେନ୍ସି କଲେକ୍ସନ ନାଇଁ, ଏଇଟା ପୋର୍ଟାଲର ତଥ୍ୟ ଏଇଟା। ଏଇଟା କହିଲେ ତୁମେ ନାରାଜ ହଉଛ ଆମର ଉପରେ। ତେଣୁ ମୋର ଚାଷୀ ଭାଇମାନେ, ବର୍ତ୍ତମାନ ଚୁପ୍ ରହିବାର ସମୟ ପଳେଇଗଲା, ମୌନ ରହିବାର ସମୟ ପଳେଇଗଲା, ଲଢ଼େଇ କରିବାର ସମୟ ଆସିଲା। जो डर गया वो मर गया। ତ ଲଢ଼େଇ କର, ବଚମା କି ମରିଯିମା କହ ତୁମେ ମାନେ। ଲଢ଼େଇ କର୍ମା ନା? ଯେନ୍ ମାନେ ଆମର ପେଟରେ ଲାତ ମାରୁଛନ୍, ସେମାନଙ୍କର ମୁହଁରେ ଚଟକନା ଦେବାର ଲାଗି ପଡବା। ତେଣୁ ଅନେକ ଅନେକ କଥା ଅଛି, ମୁଁ କେବଳ ଚାଷୀ କଥା ହେଇଯିବି, ଆଇନ କାନୁନ କଥା କହୁଥିଲେ ଆମର ଭାଇମାନେ। ଆଜି ଆଇନ କାନୁନର ଅବସ୍ଥା ଏତେ ଦୟନୀୟ ହେଇଗଲାଣି ଯେ କଳ୍ପନା। ମୁଇଁ ଗୋଟେ କଥା କହୁଛେ, ମୁଇଁ କହୁଥିଲି, ମୁଁ ଗୋଟେ ରାଜନୈତିକ ଦୃଷ୍ଟିକୋଣ ନାଇଁ କହିବା। ଯଦିଓ ଏଇ ସଭା ବିଜୁ ଜନତା ଦଳ ଆୟୋଜନ କରିଛି, ଏହି ସମାବେଶ, ସବୁ ଚାଷୀମାନେ ଆପଣମାନେ ଅଛନ୍, ଇ ମଞ୍ଚରୁ ଚାହିଁଲେ ବହୁତ ରାଜନୀତିର କଥା ଆମେ କହିପାରମୁ। ମୁଁ କହିଲି ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟିର ସରକାର ଅଛି। ମୁଁ ତ ଛତିଶଗଡ଼ ସରକାରକେ ଗାଲି ନାଇଁ ଦେବାର, ଭାରତୀୟ ଜନତା ପାର୍ଟିର ସରକାର ଅଛି ବୋଲି। ମୁଁ ତ ସାର୍ଟିଫିକେଟ ଦଉଛେ ଛତିଶଗଡ଼ ସରକାର କେ। ସୀମା ଡେଗଲେ ଇନୁ ସୁହେଲା ଡେଗଲେ ଛତିଶଗଡ଼। ତୁମେ ବାର ବାର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛ, ଫରେନ ବୁଲିକିରି ଆଇଲନ, ମନକଲେ ଧନୁଯାତ୍ରା ଆଇଲ, 2 ଦିନ ରହିଲ, ଭଲ କଥା। ଜଣଙ୍କର ବିହାଘରକେ ଆଇଲ, 2 ଦିନ ରହିଲ, ସମ୍ବଲପୁର, ଭଲ କଥା। କେନୁ ପଇସା ଆମେ ନାଇଁ ଯେନ୍ ହଜାର ହଜାର କୋଟି ଟଙ୍କା ଘୋଷଣା କରୁଛ। ତୁମର ବନ୍ଧୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଅଛନ୍, ଟିକେ ଟେଲିଫୋନ ଦେଖାଲି ପଚାରି ଦିଅ ଯେ ହେ ଭାଇ, ହେ ସାଥୀ, ତୁଇ ବି ତ ଆମର ପାର୍ଟିର ମୁଖ୍ୟମନ୍ତ୍ରୀ, ମୁଁ ବି ତ ଆମର ପାର୍ଟିର ମୁଖ୍ୟମନ୍ତ୍ରୀ, ତୁଇ କେନ୍ତା ଏଇଟା କରିଦେଲୁ? ଶିଖିଯିବ ତୁ। ଛତିଶଗଡ଼ରେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଛତିଶଗଡ଼ରେ 25-26 ମସିହାରେ ତାଙ୍କର ପ୍ରଡକ୍ସନ ହେଇଛେ 157.09 ଲକ୍ଷ ମେଟ୍ରିକ ଟନ୍ ପେଡି ପ୍ରଡକ୍ସନ। ସେମାନେ ଧାନ ଚାଷ କରସନ୍। 157, 157.09 ଲାଖ ମେଟ୍ରିକ ଟନ୍। ଛତିଶଗଡ଼ ସରକାର କେତେ ଧାନ ଏଥର ଘିନି ସାରିଛେ? 139 ଲାଖ ମେଟ୍ରିକ ଟନ୍। ଯେତିକି ପ୍ରଡକ୍ସନ ହେଇଛେ ତାନୁ ବି କିଛି ବେଶୀ, କାରଣ ସେମାନେ ଡାଲରଟା ବି କିଛି ଘିନି ଦେଇଛନ୍। କେତେ ପରସେଣ୍ଟ ହେଲା? 171%। ତ ଆମେ ବିଜୁ ଜନତା ଦଳ ତୁମକୁ ଟ୍ରେନିଂ ନାଇଁ ଦଉ ଭାଇ। ତମେ ରିସା ହଉଛ, ରାଗ ହଉଛ କି ନଉଛ, ତୁମେ ଯ, ତୁମର ପାର୍ଟି ସରକାର ଅଛି, ବେଶୀ ଦୂର ନାଇଁ ନ, ବରଗଡ଼ରୁ ବାହାରବା ବେଳେ 3 ଘଣ୍ଟାରେ ପହଞ୍ଚିଯିବ ରାୟପୁର। ପଚରା ତାକୁ ଯାଇକି କେନ୍ତା କରି କଲି। ସେନେ ବି ଚାଷୀ ଅଛନ୍, ଆମର ବନ୍ଧୁବାନ୍ଧବ ବହୁତ ସେନୁ ଅଛନ୍, ତାଙ୍କର ବନ୍ଧୁବାନ୍ଧବ ଆମର ନୁ ଅଛନ୍, ସଖାର ପରେ ତାଙ୍କର ସହିତ ଆମର ସମ୍ପର୍କ ହେ। ସେଇ ଚାଷୀ ଇନୁ ବି, ସେଇ ଚାଷୀ ସେନୁ ବି, ସେ ପାର୍ଟିର ସରକାର ଇନୁ ବି, ସେ ପାର୍ଟିର ସରକାର ସେନୁ ବି, ସେ ନିୟମ ଇନୁ ବି, ସେ ନିୟମ ସେନୁ ବି। ତ ତୁମେ ଏତ୍କି ଧାନ ସେମାନେ ଘିନି ଦେଲେ, ଆଉ ତୁମେ ଇନୁ କାଁ ଲଡ଼ବଡ଼େଇ ଯାଉଛ? କାରଣଟା କାଣା କହୁଥିଲେ ସ୍ନେହାଙ୍ଗିନୀ ଭଉଣୀ? ମିଲର, ମିଲର, ମିଲର ସହିତ ଡିଲର। ବହୁତ ରହସ୍ୟ ଅଛି, ସମାନ ନାଇଁ ନା, ସବୁ ଜାଣିଛୁ ଆମେ, କହିଦେଲେ ବୋମା ଫୁଟିଯିବା। ବହୁତ ରହସ୍ୟ ଅଛି ଗୁଦାମ ବିଷୟରେ। ଯେନ୍ ରହସ୍ୟ ମାନେ ଅଛି, କିଛି ଉଦ୍ଘାଟନ କଲେ ଗୁଦାମ ନାହିଁ। ମୁଇଁ ସେ ବିଷୟ ରିପିଟ କରବା ଲାଗି ନାଇଁ ଚାହେଁ। ଆମକୁ ତୁମେ ଦର୍ପଣ ଦେଖାଉଛ। ତେଣୁ ମୁଁ କହୁଛେ, ଏଟା ରାଜନୀତିକ ଦୃଷ୍ଟିକୋଣ ନାଇଁ କହିବା। ଛତିଶଗଡ଼ ସରକାର ନିକୁ ତୁମେ ଯାଅ, ଶିଖିକରି ଆସୁଛନ୍। ଏବଂ ପ୍ରତିବର୍ଷ ତାଙ୍କର 2024-25ରେ ଗଲା ବର୍ଷ 157.9 ଲକ୍ଷ ମେଟ୍ରିକ ଟନ୍ ତାର ପ୍ରଡକ୍ସନ ହେଇଥିଲା ଏବଂ ସେମାନେ ପରଚେଜ କରିଥିଲେ 149.24 ଲାଖ ମେଟ୍ରିକ ଟନ୍। ସେମାନେ ଯଦି କରିପାରୁଛନ୍, ତୁମର ପାର୍ଟି ସରକାର, ତୁମେ ଯେନ୍ତା ମନ୍ତ୍ରୀ, ଏମଏଲଏ, ମୁଖ୍ୟମନ୍ତ୍ରୀ, ସେମାନେ ବି ଅଛନ୍ ତୁମର ପାର୍ଟିର, ଯାଇକି ପଚାରି ଦିଅ ତାକୁ। କାଣା କହୁଛନ୍ ଯେ ଭାରତ ସରକାର ଆମର ଚାଉଳ ନେବାର ଲାଗି ରେଷ୍ଟ୍ରିକ୍ସନ କରିଛି। ଆର୍ ଗୋଟେ ମିଛ ଏଇଟା। ମୁଁ ବି 17 ବର୍ଷ, 18 ବର୍ଷ ପାର୍ଲାମେଣ୍ଟର ମେମ୍ବର ଥିଲି ଏବଂ ଯେତେବେଳେ ପ୍ରୋକ୍ୟୁରମେଣ୍ଟ ସିଜନ ଆସେ, ଆମକୁ ନବୀନ ବାବୁ ଫୋନ କରନ୍, ତୁମେ ଏମପି ମାନେ ଯାଇକି ମନ୍ତ୍ରୀ, ଖାଦ୍ୟ ମନ୍ତ୍ରୀ ଭେଟ, ତାର ଝାଲ ବାହାର କର ଯାଇକି। ଆମ ମନ୍ତ୍ରୀ ଝାଲ ବାହାର କରିଦଉ, ତାର ଦପ୍ତର ନାଇଁ ଛାଡ଼ୁ, ଏଇଟା ଅର୍ଡର ଦେ, ଓଡ଼ିଶାରୁ ଏତିକି ଚାଉଳ ଘିନବ ନା ତ ଆମେ ନାଇଁ। ମଝି ବୋଇଲେ ତୁମକୁ ଆମେ ଉଷୁନା ଚାଉଳ ନାଇଁ ଘିନୁ। ଉଷୁନା ଚାଉଳ ନାଇଁ ଘିନ ତ ଉଷୁନା ଚାଉଳ କଣ ବଙ୍ଗୋପସାଗରରେ ଫିକିଦେମୁ ଆମେ? ଆମର ତ ଉଷୁନା ଖିଆ ରାଜ୍ୟ ହେ, ଆମର ତ ପ୍ରଡକ୍ସନ ବେଶୀ ସେଟା ହେ। ନବୀନ ପଟ୍ଟନାୟକ କହିଲେ, ଉଠ ନାଇଁ ତାର ଦପ୍ତରରୁ, ବସ ସେନୁ। ମନ୍ତ୍ରୀକୁ ଚାରି ରାଉଣ୍ଡ ଚାହା ପିଆଲା, ଜୋରେ ମୋର ଭାଇମାନେ ବୋଲି ନାଇଁ ଯାଉଁ, ଅର୍ଡର କର ଆର୍ ତାହେରୁ ଯିବୁ। ସବୁ ଅଫିସରକେ ମନ୍ତ୍ରୀ ଡାକଲା, ଠାଡ଼େ ଠାଡ଼େ ଅର୍ଡର କଲା ଯେ ଓଡ଼ିଶାରୁ ଆମେ ଉଷୁନା ଧାନ ଘିନମୁ, ଘିନଲେ ସେମାନେ। ଏବଂ କହୁଛ ଯେ କେନ୍ଦ୍ର ସରକାର, କେନ୍ଦ୍ର ବି ଭାରତୀୟ ଜନତା ପାର୍ଟି ସରକାର ଅଛି। ମୁଁ ଇ ବିଷୟରେ କେନ୍ଦ୍ରକେ ଦାୟୀ ନାଇଁ କରବାର। ଆଜି କାଲି ବଜେଟ ବାହାରିଛେ, ଯାହା ବିକଳାଙ୍ଗ ବଜେଟ ହେଇଛେ, ମୁଁ ଆଲୋଚନା ନାଇଁ କରବାର। ଧାନ ସଂଗ୍ରହ ଇସ୍ୟୁରେ ଭାରତ ସରକାର କେବେ ବି କେନ୍ସି ରାଜ୍ୟ ଉପରେ ରେଷ୍ଟ୍ରିକ୍ସନ ନାଇଁ ଲଦି। ମିଟିଂ ହେସି ପ୍ରୋକ୍ୟୁରମେଣ୍ଟ ସିଜନ ପୂର୍ବରୁ, ଆପଣ ସାମ୍ବାଦିକ ମାନେ ବି ଜାଣିଥାଉନ୍। ମୁଁ ଯେହେତୁ 18 ବର୍ଷ ପାର୍ଲାମେଣ୍ଟର ମେମ୍ବର ଥିଲି, ମୁଁ ଜାଣିଛି ଏସବୁ ବିଷୟ। ଏବଂ ସେ ମିଟିଂରେ ସବୁ ରାଜ୍ୟର ପ୍ରତିନିଧି ଯାଏସନ୍, ସେନୁ ତାଙ୍କୁ କୁହାହେସି ଯେ ତୁମେ କେତେ ଧାନ ଚାଉଳ ଦେବ ଆମକୁ ଏଥର। ତ ବିଗତ ଥର ଉତ୍ପାଦନ, ଚଳିତ ବର୍ଷର ଉତ୍ପାଦନ ସବୁ ହିସାବରେ ହିସାବ ହେସି ଏବଂ ରାଜ୍ୟମାନେ ନିଜର ମତ ଦେସନ୍। ଝାଡ଼ଖଣ୍ଡ ତାର ମତ ଦେସି, ସବୁ ରାଜ୍ୟ ନିଜର ମତ ଦେସନ୍ ଏବଂ ତାଙ୍କର ମତ ଅନୁସାରେ କେନ୍ଦ୍ର ସରକାର ନିର୍ଦ୍ଧାରିତ କରସନ୍ କେନ୍ ରାଜ୍ୟରୁ କେତେ ଚାଉଳ ଘିନବେ। ଓଡ଼ିଶା ସରକାରର ଯେନ୍ ପ୍ରତିନିଧି ମାନେ ଯାଏସନ୍, ମୁହେଁ ବିଡ଼ା ଲଗେଇକରି ଯାଏସନ୍ ସେମାନେ, ମୁଁ ନାଇଁ ପିଟେ ତାଙ୍କର ସେନୁ, ସେ ମୁଖ୍ୟମନ୍ତ୍ରୀ ଯାଉନ୍ କି ମନ୍ତ୍ରୀ ଯାଉନ୍ କି ଚିଫ ସେକ୍ରେଟାରୀ ଯାଉନ୍ କି ଅଧିକାରୀ ଯାଉନ୍। ଏବଂ କାଲି ସାମ୍ବାଦିକମାନଙ୍କୁ ଆପଣ ଡାକିକି କହିବେ, ଭାରତୀୟ ଜନତା ପାର୍ଟି ବାଲା ପ୍ରସନ୍ନ ଆଚାର୍ଯ୍ୟ ମିଛ କହୁଛି, କିନୁ ଜାଣିଲା ଏଇଟା, ଫାକଡ଼ା ମାରୁଛେ, ହେ କେନୁ ଦିଲ୍ଲୀ ଦେଖିଛେ, ହେ ତ ବରଗଡ଼ ବାଲା ବାଟେ ଚାହା ବି ନା ପି ସିଧା ସୋହେଲା ପହଞ୍ଚି ଯାଇସି। 50 ବର୍ଷ ଧରିକିରି ଓଡ଼ିଶା ବୁଲୁଛେ। ଯେତେବେଳେ ଭେରେନ ବ୍ଲକକେ ମୁଇଁ ଯାଉଥିଲି, ରୋଡ ନାଇଁ ଥାଇ, ରାସ୍ତା ନାଇଁ ଥାଇ, ପୁଲିଆ ନାଇଁ ଥାଇ, ସାଇକେଲରେ ମୁଇଁ ବୁଲୁଥିଲି ଗାଁ ଗାଁ। ଆମେ ରୋଡ ରାସ୍ତା ନାଇଁ ଦେଖି। ତୁମର ବାଗି ମାରୁ ମାରି ମହାପାତ୍ରେ ଆମେ ନୁହେଁ, ହୋ ହୋ ନାଇଁ ହେଇଛି। ସଂଘର୍ଷପୂର୍ଣ୍ଣ ଜୀବନ। କଂଗ୍ରେସ ସରକାର ଲଢ଼େଇ କରି ମତେ ଯେତେବେଳେ 21 ବର୍ଷ ହେଇଥିଲା, 19 ମାସ ଜେଲ ଖଟିଛି ହାତ ଖଡ଼ି ପିନ୍ଧି କରି। ସୁଜା ସୁଜା ନାଇଁ ହେଇ ରାଜନେତା ଆମେ ତୁମର ଭଳିଆ। ତମେ ଆମକୁ ଦେଖାଉଛ ରାସ୍ତା। ଏବଂ ଭାରତ ସରକାର, ଆପଣ ସାମ୍ବାଦିକ ମାନେ ଲେଖୁନ୍ ଏଇଟା ସବୁ, ଭାରତ ସରକାର ଗୋଟେ ପାର୍ଲାମେଣ୍ଟର କ୍ୱେଶ୍ଚନ, ମାନେ ଏଇଟା ମୁଁ କେନ୍ସି ଭାଷଣରୁ ଉଦ୍ଧୃତ ନାଇଁ କରି, କେନ୍ସି ନ୍ୟୁଜ ପେପରରୁ ଉଦ୍ଧୃତ ନାଇଁ କରି, ପାର୍ଲାମେଣ୍ଟରେ ତ ଅଥେଣ୍ଟିକ ହେ ନା। ପାର୍ଲାମେଣ୍ଟରେ ଗୋଟେ ପ୍ରଶ୍ନ ଉପରେ ବୈଷମ କଲିକେଶ ବାବୁ ବହୁତ ଦିନ ପାର୍ଲାମେଣ୍ଟରେ ମେମ୍ବର ଥିଲେ। ପାର୍ଲାମେଣ୍ଟରେ ଗୋଟେ କ୍ୱେଶ୍ଚନ ଉପରେ 16 ତାରିଖ ଡିସେମ୍ବର 2025 ମସିହାରେ ଗୋଟେ ପ୍ରଶ୍ନ ହେଇଥିଲା Ministry of Consumer Affairs and Food and Public Distribution ଡିପାର୍ଟମେଣ୍ଟକୁ ଧାନ ସଂଗ୍ରହ, ଚାଉଳ ସଂଗ୍ରହ ବିଷୟରେ। ଖାଦ୍ୟମନ୍ତ୍ରୀ କେନ୍ଦ୍ର କାଣ ଉତ୍ତର ଦେଇଛନ୍, ପଢି ଦଉଛି। ସେ ଲେଖିଛନ୍, "There are no curbs imposed by the government of India on procurement of paddy by any state government." କୌଣସି ରାଜ୍ୟର ପ୍ରୋକ୍ୟୁରମେଣ୍ଟ ସୀମା ଉପରେ ଭାରତ ସରକାର କେବେ ବି ପ୍ରତିବନ୍ଧକ ଲାଗୁ ନାଇଁ କରି। ମିଛ ଫଟାସ ହେଇଗଲା। କେନ୍ଦ୍ରକୁ ଦୋଷ ଦେଲେ। ମୁଁ ଯଦି ରାଜନୀତି ଦୃଷ୍ଟିରୁ ଭାଷଣ ଦଉଥିଲି, ମୁଁ ତ କେନ୍ଦ୍ରକୁ ଗାଲି ଦେତି, ମୁଁ ତ ଛତିଶଗଡ଼କୁ ଗାଲି ଦେତି, ସେମିତି ଭାରତୀୟ ଜନତା ପାର୍ଟିର ସରକାର, ମୁଁ ତ ପ୍ରଶଂସା କରୁଛି। କାରଣ ଆମେ ରାଜନୀତିକ ଦୃଷ୍ଟିରୁ ଏଟା ନାଇଁ କହିବା, କୃଷକର ସ୍ୱାର୍ଥ ଲାଗି ଏଟା ଆମେ ଲଢ଼େଇ କରୁଛୁ। ଏବଂ ସେ କହୁଛେ, "There are no curb imposed by the government of India on procurement of paddy by the state government. Estimates are finalized in consultation with states." ରାଜ୍ୟମାନଙ୍କ ସହିତ ବିଚାର ପରାମର୍ଶ କରି କରି ଆମେ କୋଟା ଫିକ୍ସ କରସୁଁ।
କେନ୍ଦ୍ର ସରକାର ନିଜେ ମନମାନି କରିକି ନାଇଁ କରେ। Based on production, past procurement and marketable surplus. ତମର କେତେ ମାର୍କେଟେବଲ ସରପ୍ଲସ୍ ଅଛେ, କେତେ ଉତ୍ପାଦନ ହେଇଛେ, ଗଲାଥର କେତେ ଉତ୍ପାଦନ ହେଇଥିଲା, ଇ ସବୁକୁ ଆଖି ଆଗରେ ରଖିକରି କେନ୍ଦ୍ର ରାଜ୍ୟର ସହମତି କ୍ରମେ ଆମେ ନିର୍ଦ୍ଧାର୍ଯ୍ୟ କରସୁଁ। ତ କାର ଗଫଲତି ଏଇଟା? ତୁମେ ମୁହେଁ କାଣ ମକା ଖାଇ ଖାଇ ଯାଉଛ କେନ୍ଦ୍ର ମିଟିଂ କେ? ଦମ ନାଇଁ ତୁମର। ତୁମେ ତ ମୋଦି କେ ଦେଖିଲେ ଡରେ ମୁତି ପକଉଛ। ତୁମେ ତ ଅମିତ ଶାହ କେ ଦେଖିଲେ ବର୍ଦ୍ଧା ପତ୍ର ଏନ୍ତା ଥରୁଛ, ଲଜ ଲଜ କରି ଆୱାଜ ନାଇଁ ଉଠ ପାରୁଥିଲ। ଆମେ ତ ନବୀନ ପଟ୍ଟନାୟକର ନେତୃତ୍ୱରେ ବିଜୁ ଜନତା ଦଳର ଏମପି ମାନେ କପେଇ ଦଉଥିଲୁ ଦପ୍ତର ମନ୍ତ୍ରୀର। ଧାନ ନାଇଁ ଘିରବ ଆମନ୍ନୁ, ଚାଉଳ ନାଇଁ ନେବ ଆମନ୍ନୁ, ଓଡ଼ିଶାର ହକକୁ ତୁମେ ଲାତ ମାରବ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତା ମାନେ ତୁମର ଦମ ନାଇଁ ନ। ତୁମରି ସରକାର ଆଗରେ ଠିଆ ହେଲା ଗୋଡ଼ ଲଜ ଲଜ ଥରୁଥିସି, ଆମେ ଜାଣିଛୁ। ତୁମର ତାକତ ନାଇଁ ନ ନିଜର ସରକାର ଆଗରେ। ଆଜି ଭୋଗୁଛେ ଓଡ଼ିଶାର ଚାଷୀ। ତାହେଲେ କେତେ ଦିନ ତାକୁ ବରଦାସ୍ତ କର୍ମା ଭାଇ ମାନେ? କର୍ମା ବରଦାସ୍ତ? ଲଢ଼େଇ କର୍ମା ତ? ସେ ଲଢ଼େଇର ଆହ୍ୱାନ ଆଜି ବିଜୁ ଜନତା ଦଳ ଦେଇଛି। ମୁଁ ଆଉ ବେଶୀ ସମୟ ନାଇଁ ନିଏ, କଥା କହିଲେ ତ ବହୁତ ହବା। ଯାହା ଯାହା ଆମକୁ ପ୍ରଶ୍ନ ପଡ଼ିଛି, ଟିକି ନିଖିକିରି ଉତ୍ତର ଦେବାର ତାକତ ଅଛି ଆମର, ଇନଫର୍ମେସନ ବି ଆମର ପାଖରେ ଅଛି। କିନ୍ତୁ ଫେର ରିପିଟ କରୁଛେ, ରାଜନୀତିର ଶାଳୀନତାକୁ ଆମେ କେବେ ବି ନାଇଁ ଛାଡ଼ି, ରାଜନୀତିରେ ଭଦ୍ରାମୀକୁ କେବେ ବି ଆମେ ନାଇଁ ଛାଡ଼ି, ରାଜନୀତିର ଶିଷ୍ଟାଚାରକୁ ଆମେ କେବେ ବି ନାଇଁ ଛାଡ଼ି। ଆମେ ବ୍ୟକ୍ତିଗତ ଚରିତ୍ର ଆକ୍ଷେପ ରାଜନୀତିରେ କେବେ ନାଇଁ କରି। 50 ବର୍ଷ, 60 ବର୍ଷ ହେଲା ଆମେ ରାଜନୀତି କରୁଛୁ, ଛାତ୍ର ଜୀବନରୁ ରାଜନୀତି କରୁଛୁ। ମୋର ଅନୁରୋଧ है, ଭଗବାନ ତୁମକୁ ସଦ୍ବୁଦ୍ଧି ଦଉ। ତୁମେ ମାରୁ ମାରୁ ମହାପାତ୍ରେ ଆସୁ ଆସୁ କ୍ଷମତାକୁ ଆସିଯାଇଛ। ତୁମେ ବର, ଆମେ ଚାହୁଁଛୁ ତୁମେ ରହ 5 ବରଷ, ଆହୁରି ଭୁଲ କର ତୁମେ, ଆମର କିଛି ଆପତ୍ତି ନାହିଁ ନ, କିନ୍ତୁ ରାଜନୀତିରେ ଶାଳୀନତାକୁ କେବେ ନାଇଁ ଭୁଲ। ତେଣୁ ଭାଇମାନେ, ଆଜି ସମୟର ଆହ୍ୱାନ ହେ, ପରିସ୍ଥିତିର ଆହ୍ୱାନ ହେ, ଆଜି ଲଢ଼େଇ କରବାର ଲାଗି ପଡ଼ବ ଆମକୁ। ତେଣୁ ଆଜି ଯେନ୍ ସମାବେଶ ବରଗଡ଼ ଜିଲ୍ଲାର ପ୍ରତିଟି ନିର୍ବାଚନ ମଣ୍ଡଳୀରେ ସମାବେଶ ହେଇଛେ, ଆଜି ବରଗଡ଼ରେ ହେଇଛେ। ଆମର ନେତା ଆହ୍ୱାନ ଦେଇଛନ୍, ପ୍ରତ୍ୟେକ ଜିଲ୍ଲାରେ ସମାବେଶ ହେଇକରି ଆମେ ଗର୍ଜନ କରମୁ। କାଲି ଭବାନୀପାଟଣାରେ ହେବା, କିଛି ଦିନ ଦେବଗଡ଼ରେ ହେବା, ବଲାଙ୍ଗୀରରେ ହେବା, ଏଟା ଖାଲି ବରଗଡ଼ରେ ନାଇଁ ହେବା। ତେଣୁ ସେଥିର୍ଲାଗି କେହି ହତୋତ୍ସାହିତ ନାଇଁ ହେବେ। ଯେତେ ଦିନ ପର୍ଯ୍ୟନ୍ତ ବିଜେଡି ଅଛେ ଆଉ ରହିବା, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଚାଷୀର ଆୱାଜକୁ କେନ୍ସି ସରକାର ବି ଦବାଇ ନାଇଁ ପାରେ, ଏଟା ଗ୍ୟାରେଣ୍ଟି ଦେଇକରି ଆମେ କହୁଛୁ। ତେଣୁ କେହି ହିମ୍ମତ ନାଇଁ ହାରୁ, ଆମେ ସମସ୍ତେ ଆଗାମୀ ଦିନ ଲଢ଼େଇଲେ ପ୍ରସ୍ତୁତ। ବହୁତ ବହୁତ ଧନ୍ୟବାଦ। ଶେଷ ଗୋଟେ କହିମି, ଜୟ ଯବାନ, ଜୟ ଯବାନ, ଜୟ ଯବାନ, ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।